ସରକାରିଆଙ୍କ ସଚୋଟତାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପକ୍କା। କୋରାପୁଟ ଜିଲ୍ଲାର ପୂର୍ବତନ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କ ବାଧ୍ୟତାମୂଳକ ଅବସର ପରେ ପୁଣି ଛାନିଆ ସରକାରୀ କର୍ମଚାରୀ ଓ ବାବୁ। ଜୁଲାଇ 2 ତାରିଖରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପ୍ରଦୀପ। ଉପନିର୍ଦ୍ଦେଶକ ପାହ୍ୟାର ଏହି ଅଫିସରଙ୍କ ପାଖରୁ ଭିଜିଲାନ୍ସ 11 ଲକ୍ଷ ଟଙ୍କାର କ୍ୟାସ୍ ଜବତ କରିଥିଲା। ଏହି ଅର୍ଥର ହିସାବ ଦେଇପାରିନଥିଲେ ପ୍ରଦୀପ। ପରେ କୋରାପୁଟ ଓ ଭୁବନେଶ୍ୱର ବାସଭବନ ଉପରେ ବି ରେଡ୍ ହୋଇଥିଲା। ଦୁର୍ନୀତି ପ୍ରମାଣିତ ହେବା ପରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପାଇଁ ଖୁସି ପ୍ରକଟ କରିଛନ୍ତି ଜିଲ୍ଲାର ଚାଷୀ।
ମାନେ ମୁଁ ତ କଫି ଚାଷ କରୁଛି, କଫି, ଗୋଲମରିଚ ଯାହା ଚାଷ କରୁଛି, ତା ଛଡ଼ା ଅନ୍ୟ ଅଳସୀ, ମାଣ୍ଡିଆ ଆଉ ଏତେ ଯେଉଁ ଧାନ ଚାଷୀ ସମସ୍ତେ ଆମେ ପୁରା କୃଷି ବିଭାଗ ଉପରେ ଡିପେଣ୍ଡ କରୁଛୁ। ଆଉ ଅଫିସର ଏତେ ଦୁର୍ନୀତିଗ୍ରସ୍ତ, ଏଇଟା ଗୋଟେ ମାଇଲଷ୍ଟୋନ୍। ଆମ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାଧୁବାଦ ଜଣାଇବାକୁ ଚାହୁଁଛି। ଆଉ ଏଇଟା ଆମ ରାଜ୍ୟ କଥା ତ ଛାଡ଼ନ୍ତୁ, ଏଇଟା ସାରା ଭାରତ ପାଇଁ ମଧ୍ୟ ଗୋଟେ ଆମର ଉଦାହରଣ ସୃଷ୍ଟି କରିବ ଯେ ଏତେ କମ୍ ସମୟ ଭିତରେ ବହିଷ୍କୃତ କରିବା, ଏଇଟା ଗୋଟେ ଆତଙ୍କ ଖେଳେଇବ ଲାଞ୍ଚଖୋର ଅଧିକାରୀମାନଙ୍କ ପାଇଁ।
ବର୍ଷକ ମଧ୍ୟରେ 99 ବାବୁଙ୍କ ଉପରେ ପଡ଼ିଛି 5ଟି ଛାଟ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ। 2000 ମସିହାରୁ ଓଡ଼ିଶାର ଶାସନଭାର ଗ୍ରହଣ କରିବା ଦିନରୁ ଏହି ନୀତି ଆପଣେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୈତିକତା ଓ ସଚୋଟତାର ନୀତିରେ ଯିଏ ଉଲ୍ଲମ ବିଲମ କରିଛି, ତା ବିରୁଦ୍ଧରେ ହୋଇଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। 2019 ଅଗଷ୍ଟରୁ ଚଳିତ ଅଗଷ୍ଟ ମାସ ମଧ୍ୟରେ ଦୁର୍ନୀତି ଓ ନୈତିକତାର ଉଲ୍ଲଂଘନ ଅଭିଯୋଗରେ 60 ଜଣ ଅଫିସରଙ୍କୁ ବହିଷ୍କାର କରାଯାଇଛି। 17 ଜଣଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର ଓ 22 ଜଣ ଅଫିସରଙ୍କ ଅବସରକାଳୀନ ପେନ୍ସନ୍ ବନ୍ଦ କରାଯାଇଛି। କିଛି ମାସ ପୂର୍ବରୁ ବଡ଼ ମାଛ ପଡ଼ିଥିଲେ 5ଟି ଜାଲରେ। ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କୁ ଦୁର୍ନୀତି ଅଭିଯୋଗରେ ନିଲମ୍ବିତ କରିଥିଲେ ସରକାର। ନିକଟରେ ଚିଲିକା ଡିଏଫ୍ଓ ଓ ରାଜସ୍ୱ ବିଭାଗର ଅତିରିକ୍ତ ସଚିବଙ୍କୁ ଭିଜିଲାନ୍ସ ଗିରଫ କରିଛି। ଅନ୍ୟପକ୍ଷରେ ବହିଷ୍କୃତ ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି 5ରୁ ଅଧିକ ଇଞ୍ଜିନିୟର, ପ୍ରଧାନ ଶିକ୍ଷକ, ରାଜସ୍ୱ ନିରୀକ୍ଷକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ପୂର୍ବରୁ କୋମନା ବିଡିଓ, ଲୋଇସିଙ୍ଗା ତହସିଲଦାରଙ୍କୁ ଦୁର୍ନୀତି ଅଭିଯୋଗରେ ବହିଷ୍କାର କରିଥିଲେ ରାଜ୍ୟ ସରକାର। ଏହାସହ 11 ଜଣ ଓଏସ୍ ଅଫିସରଙ୍କ ପେନ୍ସନ୍ ମଧ୍ୟ ବନ୍ଦ କରାଯାଇଥିଲା। Bureau report, Nandighosh TV.